ସିଡିପିଓ ଭାରତୀ ମହାପାତ୍ରଙ୍କ ବଦଳି ଦାବିରେ ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ ଫାଟ। ଗଞ୍ଜାମ ଜିଲ୍ଲା ଆସିକା ସିଡିପିଓ ଭାରତୀ ମହାପାତ୍ରଙ୍କ ମନମୁଖୀ ଶାସନରେ ଅତିଷ୍ଠ ହୋଇ 27 ପଞ୍ଚାୟତର 251 ଅଙ୍ଗନବାଡି କର୍ମୀ ସେପ୍ଟେମ୍ବର 24 ତାରିଖରୁ କମ୍ ପରିମାଣର ଚାଉଳ ବଣ୍ଟନ, ପିଲାମାନଙ୍କ ପୋଷାକ ବଣ୍ଟନରେ ଦୁର୍ନୀତି, ଏହିପରି 15 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିବା ବେଳେ ଆଜି ନିଖିଳ ଓଡ଼ିଆ ଅଙ୍ଗନବାଡି କର୍ମୀ ସଂଘର ରାଜ୍ୟ ସଭାପତି ବିଜୟ ଜେନା, ଗଞ୍ଜାମ ଜିଲ୍ଲା ସଭାପତି ମମତାଜ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନର ସଂଘର ସଭାପତି, ଉପସଭାପତି, ସମ୍ପାଦକ ଉପସ୍ଥିତିରେ ସିଡିପିଓ ଭାରତୀ ମହାପାତ୍ରଙ୍କ ସହ ଆଲୋଚନା କରାଯାଇଥିଲା। ଆଲୋଚନା ଶେଷରେ ସମସ୍ୟା ସମାଧାନ କରିବା ନେଇ ସିଡିପିଓ ଭାରତୀ ମହାପାତ୍ର ସମସ୍ତ ସହଯୋଗ ସହ ଦାବି ପୂରଣ ପାଇଁ କଥା ଦେଇଥିବା ବେଳେ ଏହାକୁ ନେଇ ଆସିକା ଅଙ୍ଗନବାଡି କର୍ମୀ ସଂଘ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ଆଲୋଚନା ପରେ ସଂଘର କେତେକ ଅଙ୍ଗନବାଡି କର୍ମୀ ଧାରଣାରୁ ଓହରିବା ପାଇଁ ଯୁକ୍ତି ଦେଉଥିବା ବେଳେ ଆଉ କେତେଜଣ ଅଙ୍ଗନବାଡି କର୍ମୀ ଏବେ ବି ସିଡିପିଓ ଭାରତୀ ମହାପାତ୍ରଙ୍କ ବଦଳି ଦାବିରେ ଅଟଳ ଅଛନ୍ତି। ଏନେଇ ଆମେ ସିଡିପିଓ ଭାରତୀ ମହାପାତ୍ରଙ୍କ ଠାରୁ ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଆମ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଥିଲେ।
ଭେଜୁପୁଟୁ ବିନି କୁମାରୀ ଭୂୟାଁ।
କ'ଣ ହେଇଛି? ଆପଣ ଯେଉଁ 12 ଦିନ ହେଲା ଆନ୍ଦୋଳନ କରୁଛନ୍ତି, କ'ଣ?
12 ଦିନ ଆନ୍ଦୋଳନ ହେଲା। ଆମର ପ୍ରଥମ ଦାବିର ଆମର ରହିଲା 24 ତାରିଖ ଦିନ ଗୋଟେ ରାଲି। ସେଇ ରାଲିରେ ଯେଉଁ 10-15ଟା ଦାବି ରଖାଗଲା, କିନ୍ତୁ ସେଇଦିନ ସିଡିପିଓ ଆମର ଦାବି ଗ୍ରହଣ କଲେନି କି ଫୋନ୍ ମଧ୍ୟ ଉଠାଇଲେନି। ଆମେ ତାପରେ ପୁଣି ଆଉଥରେ ଆମର ସେଇଠି ଆଲୋଚନା କଲେ ଯେ ଆମର ଆଗକୁ ସେକ୍ଟର ମିଟିଂ ଅଛି, ଆମେ କୌଣସି ରିପୋର୍ଟ ଦେବୁନି। ତାପରେ ପୁଣି ସେକ୍ଟର ମିଟିଂ ହେଲା, କୌଣସି ରିପୋର୍ଟ ଦିଆଗଲାନି। 7 ତାରିଖ ଦିନ ପୁଣି ଆଉଥରେ ରାଲି ରଖାଗଲା। ଏଇ 24ରୁ 7 ତାରିଖ ଭିତରେ ମ୍ୟାଡ଼ାମ୍ ଆମମାନଙ୍କୁ ପ୍ରେସିଡେଣ୍ଟ, ସେକ୍ରେଟାରୀ କାହାକୁ ଡାକିକିରି କୌଣସି ଆଲୋଚନା କିଛି କଲେ ନାହିଁ। ତେଣୁ ପୁଣି 7 ତାରିଖ ଦିନ ରାଲି ସହିତ ଧାରଣା ରଖାଗଲା, କିନ୍ତୁ ମ୍ୟାଡ଼ାମ୍ ସେଦିନ ମଧ୍ୟ ଆସିଲେନି କି ଆମକୁ ଦେଖା ସାକ୍ଷାତ କଲେନି, ଆମର ଦାବି ଗ୍ରହଣ କଲେନି। ପୁଣି ଆମେ ଆଉଥରେ ସେଦିନ ସବ୍ କଲେକ୍ଟର ଅଫିସକୁ ଆମର ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଏମିତି ମିଶିକିରି ଚାରିଜଣ ଗଲେ। ଗଲା, ସେଇଠୁ ଆସିଲେ, ଆସି ସନ୍ଧ୍ୟା ହେଲାଣି। ତାପରେ ପୁଣି 8 ତାରିଖ ଦିନ ଆମେ ଆମର ଧାରଣାକୁ ଆସିଲୁ। ଆସିବା ପରେ ସବୁ ପିଲାମାନଙ୍କର ମତ ରଖିଲେ ଯେ ଆମେ ଦୁଇ ତିନି ଥର ଆସିକିରି ହଇରାଣ ହେଲୁଣୁ ଆଉ, କିନ୍ତୁ ଆମର ଦାବି ପୂରଣ ହେଉ କି ନ ହେଉ, ମ୍ୟାଡ଼ାମ୍ ଏଠୁ ଯିବେ, ଆମ କାମ କରିବୁ। ପ୍ରେସିଡେଣ୍ଟ ଭଉଣୀକି ଜଣେଇବାରୁ ପ୍ରେସିଡେଣ୍ଟ ଭଉଣୀ କହିଲେ, ହଉ ଠିକ୍ ଅଛି। କିନ୍ତୁ ମ୍ୟାଡ଼ାମ୍ ସେଦିନ ଆସିଲେ, ବହୁତ ଯୁକ୍ତିତର୍କ କଲେ, ଏଇଟା କରିପାରିବେ, ସେଇଟା କରିପାରିବେନି, ଏମିତି କହିଲେ। ଆମେ କହିଲୁ, ନାହିଁ, ଆମକୁ ଆଉ ଦରକାର ନାହିଁ ଦାବି ଆମ ଆପଣ ଏଇଠି।
ଗଞ୍ଜାମ ଜିଲ୍ଲା ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।